କଇଁ, ଏ କଇଁ, କଇଁ।
ଯାଉଛି ବାପା, ଯାଉଛି ବାପା, ଯାଉଛି।
କଇଁ, ଏ କଇଁ।
ଯାଉଛି ବାପା, ଯାଉଛି।
ଆସିଲୁ ବା।
ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି।
ଆରେ ଆରେ, ଲାଜ କଣ କରୁଛୁ ରେ ମା? ମୁଁ ପରା ତୋତେ ଏଇ ବାବୁର କଥା କହୁଥିଲି। ବାବୁ ଆମ ପଞ୍ଚାୟତର ଗ୍ରାମ ସେବକ, ଭାରି ଭଲ ଲୋକ ରେ ମା। ବାବୁ ଆସିଲା ଦିନ ଠାରୁ ନା ଆମ ପଞ୍ଚାୟତରେ ବହୁତ ଉନ୍ନତି ହୋଇଛି। କୋଉଥିରେ ବାବୁ ଅଭାବ କରିନାହାନ୍ତି। ଆଉ ଆମ ପରି ବୁଢାବୁଢୀ ମାନଙ୍କର ବାବୁ ଠିକ ସାକ୍ଷାତ ବାପା ମା ସାଜିଛନ୍ତି। ଆରେ ଯା, ବାବୁଙ୍କୁ ଗୋଡ଼ ଧରି ପ୍ରଣାମ କରିବୁ ଯା। ଆରେ ଯା। ହଁ, ଶୁଣିଲ ମା, ଏ ସଉଦା ପତ୍ର ଏଠି ଅଛି, ଘରକୁ ନେଇଯାଅ। ହଁ, ଯା ମା।
ଏଠି ଆମେ କରିବା।
ହଁ ମା, ହଁ ଶୁଣ, ଆସିଲା ବେଳେ ଗୋଟେ ପାଣି ଭାର ଧରି ଆସିବୁ, ବାବୁଙ୍କ ଗୋଡ଼ ଧୋଇ ଦେବୁ।
ଯାଉଛି ବାପା, ଯାଉଛି।
ନା ମଉସା ନା, ଗୋଡ଼ ଧୋଇବା କଣ ଦରକାର? ଆପଣ ଏ କଣ ଭାବୁଛନ୍ତି? ମୁଁ ଆପଣଙ୍କ ଅତିଥି ନୁହେଁ, ବରଂ ଭାବନ୍ତୁ ଆପଣଙ୍କ ସେବକ ବୋଲି।
ନାଇଁ ବାବୁ ନାଇଁ, ଯେତେ ଯାହା ହେଲେ ବି ତମେ ଆମର ହଉଛ ଅତିଥି। ଅତିଥି ମାନଙ୍କର ସେବା କରିବା ପରେ ଆମର ହଉଛି ଧର୍ମ। ଆରେ ବାବୁ, ଗରିବ ଘର ବାବୁ, ବସିବାକୁ ଚେୟାର ଖଣ୍ଡେ ବି ମିଳିବନି। ଆସନ୍ତୁ ବାବୁ, ଏଠି ଟିକେ ବସିଯାଆନ୍ତୁ।
ସେୟା ଭାବନ୍ତୁନି ମଉସା।
ବାବୁ, ଆପଣ ଏଠି ଟିକେ ବସିଥାନ୍ତୁ, ମୁଁ ଏଇ ପାଖ ନଦୀରୁ ଟିକେ ଗାଧେଇ କରି ଚାଲି ଆସେ।
ମଉସା, ଆପଣ ରାତିରେ ଗାଧାନ୍ତି?
କଣ କରିବୁ ବାବୁ କହିଲ, ଦିନ ସାରା ଏଇ ବିଲ ମାଟିରେ କାମ କରି କରି ଆସୁଛୁ, ସଞ୍ଜ ବେଳକୁ ନ ଗାଧେଇଲେ ଆମକୁ ଆଦୌ ଭଲ ଲାଗିବନି। ତେଣୁ ସଦାବେଳେ ଆମେ ସଞ୍ଜ ବେଳକୁ ଗାଧେଇ କରି ଆସୁ। କିଛି ଖରାପ ଭାବନ୍ତୁନି ବାବୁ, ଆପଣ ଏଠି ବସିଥାନ୍ତୁ, ମୁଁ ଏଇ 5 ମିନିଟ ଭିତରେ ଏଇ ଗାଁ ନଦୀରୁ ଗାଧେଇ କରି ଚାଲି ଆସେ। ଆସୁଛି ବାବୁ, ଆସୁଛି।
ଠିକ ଅଛି ମଉସା, ଯାଆନ୍ତୁ ଆପଣ।
ବାବୁ।
ଆଚ୍ଛା, ପାଣି ଭାଣ୍ଡା ସେଠି ଥୋଇଦିଅ, ମୁଁ ନିଜେ ଧୋଇ ଦେଇଯିବି।
ନାଇଁ ବାବୁ, ମୁଁ ନିଜେ ଧୋଇଦେବି।
ଆରେ, ମୁଁ ନିଜେ ଧୋଇଲେ ଗଲେ କ୍ଷତି କଣ?
ବାବୁ, ଆପଣ ପରା ଆମ ଘରର ଅତିଥି।
ଓ, ଏଇ କଥା, ଠିକ ଅଛି, ତାହେଲେ ଧୋଇଦିଅ।
ହଁ, ଏଇ ବସନ୍ତୁ, ମୁଁ ଆଜି ନିଜେ ଧୋଇଦେବି।
ଠିକ ଅଛି।
ମୁଁ ପରା ତମକୁ କହୁଥିଲି, ସେଇଟା ପୁରା ପାଗେଳିଟିଏ ବାବୁ। ଏସବୁ କଣ ବାବୁ?
ସେ କିଛି ନାହିଁ ମଉସା, ଏଇ ଶାଢୀ ବ୍ଲାଉଜ ଦୁଇ ଖଣ୍ଡ।
ଏସବୁ ଆଣିବା କଣ ଦରକାର ଥିଲା ବାବୁ କହିଲେ? ଆରେ ମା କଇଁ, ବାବୁ ଯେତେବେଳେ ଏତେ ମନ ଶ୍ରଦ୍ଧାରେ ଧରି ଆସିଛନ୍ତି ତୋ ପାଇଁ, ତୁ ନନେଲେ ତାଙ୍କ ମନ ଦୁଃଖ ହେବନି?
ବାପା,
ଯା ମା, ଏସବୁ ନେଇଯା। ଯା ମା ଯା, ଯା ମା ଯା। ହଁ ଶୁଣ ମା, ରାତି ଅନେକ ହେଲାଣି, ଖାଇବାକୁ ବାଢିବୁ, ଯା ଯା ମା ଯା। ହଁ ଯା ମା।
ମଉସା, ଏଇ ବଣ ଜଙ୍ଗଲ ଭିତରେ ଆପଣମାନେ ଭାରି କଷ୍ଟରେ ଜୀବନ ବିତଉଥିବେ।
ସେ କଥା କାହିଁକି କହୁଛନ୍ତି ବାବୁ? ଯେଉଁ ବର୍ଷ ଟିକେ ଭଲ ଭାବେ ବର୍ଷା ହୋଇଯାଏ, ସେଇ ବର୍ଷ ଧାନ, ମାଣ୍ଡିଆ, ବିରି, ମୁଗ ଏଇ ବିଭିନ୍ନ ପ୍ରକାର ଜିନିଷ ଆଦାୟ କରୁ ବାବୁ। କିନ୍ତୁ ଯେଉଁ ବର୍ଷ ବର୍ଷା ଟିକେ କମିଯାଏ, ସେଇ ବର୍ଷ ଓଳିଏ ଖାଇ ଓଳିଏ ଉପାସରେ ରହୁ। ଆମ୍ବ ଟାକୁର କୋଇଲି କାଢି ଆଣି ଖାଉ, ଏଇ ଗଛ ମୂଳର ଚେର ସିଝେଇ ଖାଉ, ଭାରି କଷ୍ଟରେ ଚଳୁ ବାବୁ।
ମଉସା, ସରକାରଙ୍କ ଠାରୁ ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି ଜନତା ମାନଙ୍କର ଉନ୍ନତି ପାଇଁ। ଏଇ ଜଳସେଚନ ଲାଗି ସୁବିଧା ନାହିଁ କି ରାସ୍ତା ଘାଟର ମରାମତି ନାହିଁ।
ବାବୁ,
ପାନୀୟ ଜଳ ପାଇଁ କୌଣସି କୂଅଟିଏ ବି ଖୋଲା ଯାଇ ନାହିଁ।
ବାବୁ,
ସରକାରଙ୍କ ଠାରୁ ଆସୁଥିବା ଖାଦ୍ୟ ସାମଗ୍ରୀ ଆଉ ଟଙ୍କା ପଇସା ବି ଆପଣ ପାଇପାରୁନଥିବେ।
ବାବୁ, ସେ କଥା କାହିଁକି କହୁଛନ୍ତି ବାବୁ? ଆମେ ତ ହେଲୁ ଆଦିବାସୀ ମୂର୍ଖ ଲୋକ, ସେ ସବୁ ଆମକୁ କିଛି ଜଣା ନାହିଁ। ଏଇ ବିଲ ବାଡ଼ିରୁ ଯାହା କିଛି ଆଦାୟ କରୁ, ତାହା ଆଣି କଷ୍ଟମଷ୍ଟେ ଚଳୁ। ଆଉ ଏଠିର ଠିକାଦାର ପ୍ରଳୟ ପଟ୍ଟନାୟକ ଆଉ ସେଇ ସରପଞ୍ଚ ଜଟିଆ ପହାଣ, ସେ ସବୁ ବୁଝନ୍ତି ବାବୁ, ଆମକୁ ସେ ସବୁ କିଛି ଜଣା ନାହିଁ।
ବାପା, ବାପା ଲୋ, ଏ ବାପା,
ଭାଇ ଯାଉଛି ବା ଯାଉଛି।
ଖାଇବା ଆସ, ଭାତ ଟିକେ ବୋତଲ ବାଢି ଦେଇଛି, ଥଣ୍ଡା ହେଇଯିବ ଯେ।
ବାବୁ, କଇଁ ଡାକିଲାଣି, ଚାଲ ବାବୁ, ରାତି ଅନେକ ହେଲାଣି, ଖାଇବା ଚାଲ।
ଚାଲ ମଉସା, ହଁ ଚାଲ ଯିବା ଚାଲ।
नाम है मेरा ପ୍ରଳୟ ପଟ୍ଟନାୟକ। ମୁଁ ଯେତେବେଳେ ଆସେ ଏଇ ପୃଥିବୀରେ ମହାପ୍ରଳୟ ସୃଷ୍ଟି ହୁଏ, ମହାପ୍ରଳୟ। मेरा नाम है Pralay Patnaik. Name is guarantee. Record public କହିବେ। ମୁଁ ଯୋଉଠି ଛିଡ଼ା ହୁଏ ସେଇ ଏରିଆଟା ମୋର ହେଇଯାଏ। ମୋର କଥା ସିଧା, କାମରେ ବଙ୍କା, ଡାଇରେକ୍ଟ ଡାଇରେକ୍ଟ। ଆବେ, ମୋ ନାଁରେ ଏତେ ଗୁଡ଼ିଏ କଥା ପେପରକୁ ଗଲା କେମିତି? କିଏ କିଏ ବେଶ ଏତେ ସାହସ କଲା ପୁଣି ମୋ ନାଁରେ ଲେଖିବା ପାଇଁ? ସେଇ ଲୋକକୁ ଖୋଜି ବାହାର କରିବାକୁ ପଡିବ। ଶଳା ଆଦିବାସୀ ଲୋକଙ୍କ ଉନ୍ନତି ପାଇଁ ଯାହା ସବୁ ଟଙ୍କା ପଇସା ଆସୁଛି, ସେସବୁ କୁଆଡେ ମୋ ଠିକାଦାର ସାଜି ଖାଇ ଚାଲିছে। ଆବେ ମୁଁ ଖାଇଲେ ଆମର କଣ ଯାଇ ଆସବେ? ଇଲେକ୍ସନ ସମୟରେ ହଜାର ହଜାର ଟଙ୍କା ପାର୍ଟିକୁ ଚାନ୍ଦା ଦବୁ ଆମେ। ପୁଣି ହାତରୁ ଟଙ୍କା ଖର୍ଚ୍ଚ କରାଇ ଲୋକଙ୍କୁ ପାରିବନି ବେ। याद रखिए, नाम है मेरा Pralay Patnaik. Name is guarantee. Record public କହିବେ। ମୋ ଯୋଉଠି ଛିଡ଼ା ହୁଏ ସେଇ ଏରିଆଟା ମୋର ହେଇଯାଏ। ମୋର କଥା ସିଧା, କାମ ବଙ୍କା। ଆରେ ଟାଟ, ଆରେ ଟାଟ।
ପ୍ରଳୟ ବାବୁ, ପ୍ରଳୟ ବାବୁ, ପ୍ରଳୟ ବାବୁ, ସବୁ ଗୋଳମାଳ ହେଇଗଲା। ପ୍ରଳୟ ବାବୁ, ସବୁ ଗୋଳମାଳ ହେଇଗଲା। 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଫାଶୀ ଯିବାକୁ ବସିଲାଣି। ପ୍ରଳୟ ବାବୁ, ସବୁ ଗଲା।
ଆରେ କଣ ଗଲା?
ଓହୋ ପ୍ରଳୟ ବାବୁ, କଣ ନଗଲା କହୁନାହାନ୍ତି?
ଓହୋ, ଆରେ କଥାଟା ତ କଣ ହେଇଛି କୁହ।
କଣ ହୋଇଛି ମାନେ, ଏଇ ଆମ ଗାଁର ଗ୍ରାମ ସେବକ, ସେ ଗ୍ରାମ ସେବକ ବାବୁ ତମ ଆଉ ମୋ ବିରୋଧରେ ସବୁ ମତେଇବାରେ ଲାଗିଛି।
ହଁ, ଆଚ୍ଛା,
ପ୍ରଳୟ ବାବୁ, ମୁଁ ଗୋଟେ କଥା ଶୁଣିବାକୁ ଆଜି ପାଇଲି, ଗ୍ରାମ ସେବକଟା କୁଆଡେ ଆମ ଗାଁ ରଘୁଆ ବେହେରା ଘରେ ରହି ଆସ୍ଥାନ ଜମେଇଲାଣି।
କଣ ଶୁଣିଲ? ଘରେ
ହଁ ଆଜ୍ଞା।
ମାନେ ସେ ଶଳା ଗ୍ରାମ ସେବକଟା ଆମରି ଗୋପନୀୟ କଥା ସବୁ ପେପରକୁ ଦେଇଛି କି?
କଣ କହିଲେ ଆପଣ? କଣ କହିଲେ ପ୍ରଳୟ ବାବୁ? ଆମ ଗୋପନୀୟ କଥା ମାନେ?
ମାନେ ଆଦିବାସୀ ଲୋକଙ୍କ ଉନ୍ନତି ପାଇଁ ଯାହା ସବୁ ଟଙ୍କା ପଇସା ଆସୁଛି ସେସବୁ କୁଆଡେ ଠିକାଦାର ପ୍ରଳୟ ପଟ୍ଟନାୟକ ଆଉ ଏଇ ଗାଁର ସରପଞ୍ଚ ଜଟିଆ ବୁହାଣ ମିଶି ହେରଫେର କରୁଛନ୍ତି। ତାହା ପେପର କାଗଜରେ ବାହାରିছে।
ହଁ,
ଏଇ ଦେଖ, ନିଅ ନିଅ, ଆଜି ପେପର କାଗଜ ଦେଖ।
ନାଇଁ ପ୍ରଳୟ ବାବୁ, ନାଇଁ, ଇଏ ସବୁ ମିଛ କଥା ପ୍ରଳୟ ବାବୁ, ଏକଦମ ମିଛ କଥା। ଏ ସବୁ କେବଳ ସେ ଶଳା ଗ୍ରାମ ସେବକର ହିଁ କାମ।
ନା ନା,
ହେଲେ ପ୍ରଳୟ ବାବୁ, ମୁଁ ବୁଝିପାରୁନି, 5 ମାସ ଭିତରେ ଆସିଲା ଭିତରେ ଶଳା ଗ୍ରାମ ସେବକଟା ଆମର ସବୁ କାମରେ ବାଧାପ୍ରାପ୍ତ କରୁଛି।
ହଁ, ଆଚ୍ଛା,
ସେଇଥିପାଇଁ ମୁଁ ତମକୁ ଆଗରୁ କହିଦଉଛି ପ୍ରଳୟ ବାବୁ, ମୋ କଥାକୁ ଟିକେ ମନେ ରଖ। ଏ ଶଳାକୁ ଯେମିତି ହେଲେ ଆମ ଗାଁରୁ ବାହାର କରି ଅନ୍ୟ ଗାଁରେ ଜଏନ୍ କରିବାକୁ ପଡିବ, ତା ନହେଲେ ଆଗକୁ ଆମର ଯାହା ସବୁ କାମ ଅଛି ସବୁ ବର୍ବାଦ ହେଇଯିବ ସାର୍।
ନା ନା, ତୁମେ ଜମା ଚିନ୍ତା କର ନା।
ଆଉ
ସେଇ ଶଳା ଗ୍ରାମ ସେବକଟାକୁ ଏଇ ଜଙ୍ଗଲ ଭିତରେ ସ୍ମାଶ କରିଦେବା।
ହଁ
ଦେଖିବ ଦେଖିବ, ଶଳା କୁଆଡେ ବଜ୍ରଙ୍ଗୀ ହେଇଛି।
ସାରେ, ଖାଲି ସେତିକି ନୁହେଁ, ସେ ପରା ଆପଣଙ୍କ ଶିକାରକୁ ଶିକାର କରିବାରେ ଲାଗିଛି।
ଆଉ ମୋ ଶିକାରକୁ?
ହଁ ସାର୍, ଆପଣଙ୍କ ଶିକାର, ଆପଣଙ୍କ ଶିକାର ସାର୍। ମାନେ ରଘୁଆ ବେହେରାର ଝିଅ ପରୀ ପୁତୁରା ତା ଫାଶରେ ସିଏ ପକେଇବାରେ ଲାଗିଛି।
ନା ନା, ତାହା କେବେ ହେଇପାରେ ନା। ମୋ ଶିକାରକୁ କେହି ଛୁଇଁ ପାରିବେ ନାହିଁ। ପୋଖରୀର କଇ ପୋଖରୀରେ ରହିବା ଦରକାର। ତାକୁ ସାଗର ବେଳାଭୂମିକୁ ଯିବାକୁ ଜମା ଦିଆଯିବ ନାହିଁ।
ଆଉ ସେଇଥିପାଇଁ ତ ରଘୁଆ ନାନାକୁ ଆପଣଙ୍କ ପାଖକୁ ଡାକିଛି, ଆପଣ ତାକୁ ଟିକେ ଭଲ ଭାବରେ ବୁଝେଇଦେବେ ସାର୍।
ଠିକ ଅଛି, ଦେଖ, ଜଲଦି ଦେଖ।
ହଁ, ଏ ଆସିଲାଣି ତ, ଆଉ କଣ, ଏଇନା ଆସିଲାଣି ସାର୍।
ବାବୁ, ବାବୁ,
ଓ, ତମେ ତାହେଲେ ରଘୁଆ।
ବାବୁ, କାହିଁକି ଡାକିଥିଲେ ବାବୁ?
ଆଚ୍ଛା କହିଲ, ଗ୍ରାମ ସେବକ ସାଗର ଦାସ କେଉଁଠି?
ଓହୋ ପ୍ରଳୟ ବାବୁ, ଆଉ ସେଇ କହୁଛି, ଏଇ ଆମ ବ୍ଲକ ଅଫିସରେ ଥିବା।
ଓହୋ, ଆରେ ସେ ପରା ଆଜି ଅଫିସ ଆସିନାହାନ୍ତି।
ଆସିନାହାନ୍ତି ମାନେ?
ବାବୁ, ଗ୍ରାମସେବକ ବାବୁଟାକୁ 2 ଦିନ ହେଲା ଜର ବାବୁ, ସେ ମୋରି ଘରେ ଅଛି ବାବୁ।
ଆରେ ରୋଗୀମାନେ ତ ଡାକ୍ତରଖାନାରେ ରହିବା କଥା ନା, କିନ୍ତୁ ତୁମ ଘରଟା ତ ଡାକ୍ତରଖାନା ନୁହଁ।
ନାଇଁ ବାବୁ ନାଇଁ, ବଜାରରୁ ଔଷଧ କିଣି ଆଣି ବାବୁ ଖାଉଛନ୍ତି।
ତାହେଲେ ତୁମ ଘରେ କାହିଁକି?
ଖାଲି ଔଷଧ ଖାଇଦେଲେ ଜର ଭଲ ହେଇଯାଏ ନାହିଁ ବାବୁ, ତା ସାଙ୍ଗକୁ ଉପଯୁକ୍ତ ଚିକିତ୍ସା ବି ଦରକାର।
ହଁ, ତମେ ଠିକ କହିଛ। ତାହେଲେ ତୁମ ଘରେ କେହି ଜଣେ ସୁନ୍ଦରିଆ ନର୍ସ ଥିବେ।
ବାବୁ, ଏମିତି କଣ କହୁଛନ୍ତି ବାବୁ?
ଆରେ ତୁମକୁ ଆହୁରି ଭଲ ଭାବରେ ବୁଝାଇବାକୁ ପଡିବ।
ଓ ପ୍ରଳୟ ବାବୁ, ଆପଣ ଯେ କଣ କହୁଛନ୍ତି ଆମେ କିଛି ବୁଝିପାରୁନି, ଆପଣ ଟିକେ ଆମକୁ ଭଲ ଭାବରେ ବୁଝେଇ ଦିଅନ୍ତୁ।
ଆରେ ମୁଁ କହୁଛି ଶୁଣ, ସେଇ ଶଳା ଗ୍ରାମ ସେବକଟା ଜମା ଭଲ ଲୋକ ନୁହଁ।
କଣ? ହଁ, କଣ କହିଲେ? ଜାଣି ଆପଣ କଣ କହିଲେ? ସେ ଶଳା ଗ୍ରାମ ସେବକଟା ଜମା ଭଲ ଲୋକ ନୁହେଁ? ତାହେଲେ ଆପଣ ଏ କଥା କେମିତି ଜାଣିଲେ?
ଆରେ ତାକୁ ମୁଁ ଭଲ ଭାବରେ ଜାଣେ।
କଣ?
ତା ଚରିତ୍ର ସମ୍ପର୍କରେ ମତେ ବେଶ ଜଣା। ସେଇ ଶଳାଟାର ନକ୍ସଲମାନଙ୍କ ସହିତ ସମ୍ପର୍କ ରଖେ, ଆଉ ସେଇ ଶଳାଟା ଗୋଟିଏ ଚୋର, ଟାଉଟର ଆଉ ଭଗଳ।
ବାବୁ ନାଇଁ, ବାବୁ ନାଇଁ, ଗ୍ରାମସେବକ ବାବୁ ସେମିତି ନାହିଁ।
ଆରେ ହଁ, ତୁମେ ବୁଝିପାରିବନି ସେ କଥା। ସେଇ ମାଂସଲୋଭୀ ଗ୍ରାମ ସେବକ ତମ ଝିଅର କୋମଳ ମାଂସକୁ ତିଳ ତିଳ ଭକ୍ଷଣ କରି ତାକୁ ବ୍ୟଭିଚାରିଣୀ ଆଉ କଳଙ୍କିନୀ ସଜେଇ ଠିକ ରାସ୍ତା ଉପରେ ଛାଡ଼ିଦବ। ସେତେବେଳେ ତମେ ବୁଝିବ ମୋ କଥାର ମହତ୍ଵ।
ଓ ପ୍ରଳୟ ବାବୁ, ଏ ସେ କଥା ସବୁ ଛାଡ଼ନ୍ତୁ, ଏ ବର୍ତ୍ତମାନ କଣ କରିବା କୁହନ୍ତୁ।
ହଉ, ମୁଁ କହୁଛି ଶୁଣ। ସେଇ ଶଳା ଗ୍ରାମ ସେବକଟାକୁ ତୁମ ଗାଁ ଆଉ ଘର ସିଧା ମନା କରିଦିଅ।
ପ୍ରଳୟ ବାବୁ, ସେ ଶଳା ଗ୍ରାମ ସେବକଟା ନା ଉପର କୂଳ ଦେଖିବାକୁ ଭାରି ଚିକଣ, ଆଉ ଏମିତି ପୁରା ଭଦ୍ର ବ୍ୟକ୍ତି ଯେ ଆଉ କହିଲେ ନ ସରେ ଆଉ।
ଆରେ ମହାଜଳ ଫଳ, ମୁଖରେ ଅମୃତ, ପେଟରେ ବିଷ। ଦେଖ, ମୁଁ ତୁମମାନଙ୍କ ଭଲ ପାଇଁ କହୁଛି, ମାନିବ ଯଦି ମାନ, ନ ମାନିଲେ ନାହିଁ।
ଇଏ କି କଥା କହୁଛନ୍ତି ସାରେ? ତମେ ପରା ଆମର ସବୁ କିଛି, ଆଉ ଆପଣଙ୍କ କଥା ମାନିବୁନି ତ ଆଉ କାହା କଥା ମାନିବୁ?
ସେ କଥା ଭାବି ଚିନ୍ତି କାମ କର।
ଆଉ କାହା କଥା ମାନିବୁ ବାବୁ? ସେଇ ସରପଞ୍ଚ ବାବୁଟା ଆଜି ଆଇଛନ୍ତି, କାଲିକି କୁଆଡେ ଚାଲିଯିବେ।
ସେ କଥା ଭାବି ଚିନ୍ତି କାମ କର। ସେଇ ଶଳା ଗ୍ରାମ ସେବକଟାକୁ ତୁମ ଗାଁ ଆଉ ଘର ସିଧା ଦେଖିବ, ସବୁ ଠିକ ହେଇଯିବ। ଶଳା ମୂଳ ମାଇଲା ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା।
ଏ ପ୍ରଳୟ ବାବୁ, ଆପଣ ଆମ ପାଇଁ ଏତେ କାମ କରିବେ, ହେଲେ ଆପଣଙ୍କର କିଛି କ୍ଷତି ହବନି ତ?
ନା ନା, ମୋର କିଛି କ୍ଷତି ହବନି। ବରଂ ଦରକାର ପଡ଼ିଲେ ମୁଁ ତୁମମାନଙ୍କ ପାଇଁ ମୋ ଜୀବନ ବି ଦେଇପାରେ।
ପ୍ରଳୟ ବାବୁ, ଆପଣ ଏ କଥା କଣ କହୁଛନ୍ତି? ପ୍ରଳୟ ବାବୁ, ଆପଣ ପରା ଆମର ସବୁ କିଛି। ଆପଣ ଏ ଗ୍ରାମରେ ପାଦ ଦେଲା ଦିନଠୁ ଆମର ସବୁ ଦୁଃଖ ଦୁର୍ଦଶା ଯାଇଛି। ଆଉ ଗୋଟେ କଥା ଶୁଣୁନାହାନ୍ତି ପ୍ରଳୟ ବାବୁ, ଆପଣ ଯଦି ଏ ଗାଁକୁ ଆସି ଏତେ କଥା ନ କରିଥାନ୍ତେ, ତାହେଲେ ଏତେ ଟଙ୍କା ପଇସା ଖର୍ଚ୍ଚ କରି ମୋତେ କଣ ସରପଞ୍ଚ କରାଇଥାନ୍ତେ ନା କଣ କହୁଛୁ ରଘୁଆ ନା?
ନା ନା ବାବୁ, ସେମିତି ନାହାନ୍ତି। ବାବୁ ମୋ ଝିଅ କଇଁକୁ ଠିକ ସାନ ଭଉଣୀ ଭଳି ଦେଖେ।
ଆରେ ସେ କଥା ଭାବି ଚିନ୍ତି କାମ କର। ସେଇ ଶଳା ଗ୍ରାମ ସେବକଟାକୁ ତୁମ ଗାଁ ଆଉ ଘର ସିଧା ମନା କରିଦିଅ, ଦେଖିବ ସବୁ ଠିକ ହେଇଯିବ।
ବୁଝିଲେ ପ୍ରଳୟ ବାବୁ, ଆଉ ସିଏ କରିବନି ତ ଆଉ କଣ ମୁଁ କରିବି ନା ଏ ଗାଁ ଲୋକମାନେ କହିବେ? ସବୁ ନାଟ ହଉଛି ସେଇ। ବୁଝିଲେ ପ୍ରଳୟ ବାବୁ, ଇଏ ଶଳା ଗ୍ରାମ ସେବକ ବାବୁଟା ପରା ତାଙ୍କରି ଝିଅକୁ ସବୁଦିନେ ସଫା ଶାଢୀ, ଚୁଡ଼ି ଆଉ ନୀତିମତ ପଇସା ଦଉଛି।
ସେଇ ଗ୍ରାମ ସେବକ ବାବୁ ଆମକୁ ଟଙ୍କା ପଇସା ଦେବାର ତମେ କଣ ତମ ନିଜ ଆଖିରେ ଦେଖିଛ?
ଆଉ ତୁ କଣ ଭାବିଛୁ ଏମିତି ଯୁବତୀ ଝିଅକୁ ଘରେ ରଖି ଏଇ ବ୍ୟବସାୟ କରିବୁ? ଆମେ କିଛି କରିବୁ ନାହିଁ? ହୟ, ୟାର ସାହି ପଡ଼ିଶାରେ ଘର କରିଛୁ, ଆମେ କଣ କେବେ ବାଟି ଫିଟେଇବୁନି?
ଜଟିଆ ପାହାଡ଼େ, ଆଉ ମୋ ଝିଅ ନାଁରେ ପଦେ କଥା କହିଲେ ମୁଁ ଭୁଲିଯିବି ତମେ ଆମ ଗାଁ ସରପଞ୍ଚ ବୋଲି। ହାତ ଉଠେଇ ଦେବି, ହଁ, ହାତ ଉଠେଇ ଦେବି।
ଆରେ ଏମିତି ପରିଚର୍ଚ୍ଚାରୁ କଣ ମିଳିବ ଯେ? ଏହାର କିଛି ଗୋଟେ ସମାଧାନ କରିଦେବ ନା।
ଆପଣ ତ ଆମର ମା ବାପ ସବୁ କିଛି, ଆପଣ ୟାର କଣ ସମାଧାନ?
ଆରେ ମୁଁ ତ କହୁଛି, ସେଇ ଶଳା ଗ୍ରାମ ସେବକଟାକୁ ତୁମ ଗାଁ ଆଉ ଘର ସିଧା ମନା କରିଦିଅ, ଦେଖିବ ସବୁ ଠିକ ହେଇଯିବ। ଶଳା ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା।
ବୁଝିଲୁ କି ରଘୁନା ନା, ଏ ପ୍ରଳୟ ବାବୁ କଣ କହିଲେ ଶୁଣିଲୁ କି?
ବୁଝିଲି, ବହୁତ ବୁଝିଲି, ଆଉ ବୁଝେଇବାକୁ ବାକି ନାହିଁ।
ଓହୋ ରଘୁ, ଆରେ ମୁଁ ଦେଖୁଛି ତମେ ତ ଭାରି ଉଦ୍ଧତ। ଆରେ ତୁମେ ଜାଣ, ମୁଁ ଚାହିଁଲେ ତମକୁ ଏଇ ଡୁଙ୍ଗୁରୁପଲ୍ଲୀ ଗ୍ରାମରୁ 5 ମିନିଟରେ ବାହାର କରିଦେଇପାରେ।
ନା ବାବୁ ନା, ସେ ଝିଅଟା ପାଇଁ ସିନା ଆଜି ଏତେ କଥା। ଆଜି ଯିବି, ଆଜି ଯାଇ ତାକୁ ବାଡ଼େଇ ମାରି ଏ ଗାଁ ଜଙ୍ଗଲ ଭିତରେ ଫିଙ୍ଗି ଦେବି। ହଁ, ଏ ଗାଁ ଜଙ୍ଗଲ ଭିତରେ ଫିଙ୍ଗି ଦେବି।
ରଘୁ, ଆରେ ମୋ କଥା ଶୁଣ।
ବାବୁ।
ଆରେ ନାରୀ ହତ୍ୟା ମହାପାପ, ପୁଣି ଆଇନ ଅଦାଲତରେ ଆଜୀବନ କାରାଦଣ୍ଡ।
ବାବୁ, ଆଉ କଣ କରିଥାନ୍ତି ବାବୁ?
ଆରେ
ସେ ଝିଅଟା ପାଇଁ ବୁଢା ବାପାଟା ନହେଲେ ମରି ଯାଇଥାନ୍ତା।
ରଘୁ, ତୁମେ ଜମା ଚିନ୍ତା କର ନା, ତୁମ ଝିଅର ବାହାଘର ବ୍ୟବସ୍ଥା ମୁଁ କରାଇବି।
ବାବୁ,
ଆରେ ଯେତେ ଟଙ୍କା ପଇସା ଖର୍ଚ୍ଚ ହଉନା କାହିଁକି, ସେସବୁ ମୁଁ ଖର୍ଚ୍ଚ କରିବି।
ବାବୁ, ଆପଣ ଟଙ୍କା ଦେବେ? ବାବୁ, ଆପଣ ଟଙ୍କା ଦେବେ?
ଆରେ ତୁମେ ଜମା ଚିନ୍ତା କର ନା। ଆରେ ମୁଁ ରାଗିଲି ବୋଲି ତମର କଦାପି ଅମଙ୍ଗଳ କରିବି, କେବଳ ତୁମକୁ ସତର୍କ କରିଦଉଛି, ଏଇ ମାଂସଲୋଭୀ ଗ୍ରାମ ସେବକଟାକୁ ତମେ ଆଉ ଜମା ପ୍ରଶ୍ରୟ ଦିଅ ନାହିଁ।
ନାଇଁ ନାଇଁ, ଆପଣ ସେମିତି ବୁଝିଲେ ପ୍ରଳୟ ବାବୁ, ଆଜି ଏଇ ମୁହୂର୍ତ୍ତରେ ଏଇ 5 ମିନିଟ ଭିତରେ ଏ ଶଳା ଗ୍ରାମ ସେବକଟାକୁ ଆମ ଗାଁରୁ ବାହାର କରିଦେବେ।
ହଁ, ଠିକ କହୁଛ।
ଆପଣଙ୍କର କାନରେ ପଡିବ ନାହିଁ? ନିଶ୍ଚୟ ପଡିବ ନା।
ହଁ, ମତେ ନିଶ୍ଚୟ ଖବର ଦେବ।
ଆଜ୍ଞା ଆଜ୍ଞା।
ତାହେଲେ ଆମେ ଆସୁଛୁ ବାବୁ, ଆସୁଛୁ।
ଯାଅ, ବର୍ତ୍ତମାନ ତୁମେମାନେ ଯାଅ।